ଚାଲନ୍ତୁ ଆଜି ଦେଖିବା ସର୍ଟକଟ୍ ଉପାୟରେ ଗୋଟେ ଟେଷ୍ଟି ତରକାରୀଟା କେମିତି ବନେଇ ପାରିବା। ସାଧାରଣତଃ ପୋଟଳ, ଫୁଲକୋବି ଏସବୁକୁ ଥରେ ଭାଜିବା ପାଇଁ ପଡେ, ପୁଣି ଆଉ ଥରେ ମସଲା କଷିକି ତରକାରୀ ବନେଇବା ପାଇଁ ପଡେ। କିନ୍ତୁ ଏମିତି ଡବଲ କାମ ନ କରିକି ଏକାଥରେ ଭାଜିକି କେମିତି ତରକାରୀ ବନେଇ ହେବ, ସେଇଟା ଦେଖିବା ଚାଲନ୍ତୁ। ଖାଲି ଏ ପୋଟଳ କି ଫୁଲକୋବି ନୁହଁ, ସୋୟାବିନ୍, ବନ୍ଧାକୋବି, ଏମିତି ବହୁତ ସାରା ଆଇଟମ ପ୍ରାୟ ଟାଇମରେ ମୁଁ ଏମିତି ହିଁ ବନେଇ ଦିଏ। ଯେହେତୁ ସାଇଡରେ ମୋର ଡାଲି ଥିଲା, ସେଥିପାଇଁ ମୁଁ ୟାକୁ କଷା ଭଳିଆ ବନେଇଥିଲି। ଲାଷ୍ଟରେ ଏଥିରେ ପାଣି ଦେଇକି ଆଉ ଟିକେ ଫୁଟେଇ ଦେଲେ ଝୋଳ ତରକାରୀ ବି ହେଇଯିବ। ପ୍ରଥମେ ତ ଯଦି ପୋଟଳ ତରକାରୀ ବନେଇବାର ଅଛି, ପୋଟଳକୁ ପ୍ରଥମେ ଧୋଇକି ତାପରେ କାଟିବେ, ନହେଲେ ସେଥିରେ ପାଣି ପଶିଗଲେ ଭାଜିଲା ବେଳେ ବହୁତ ଅଧିକ ପାଣି ବାହାରିବ। ତାପରେ ଏମିତି ସର୍ଟକଟ୍ ତରକାରୀ ବନେଇବା ପାଇଁ ଟିକେ ଅଧିକ ତେଲ ଦେଇକି ଆଉ କିଛି ନ ଦେଇକି ପରିବାକୁ ଭାଜିଦେବେ। ତାପରେ ପରିବା ପାଖାପାଖି 90% ସିଝିଯିବା ପରେ ସେଥିରେ କଟା ପିଆଜ ଦେଇଦେବେ। ପ୍ରଥମରୁ ଦେଇଦେଲେ ପିଆଜ ପୋଡ଼ିଯିବ, ଜମା ବି ଭଲ ଲାଗିବନି। ତାପରେ ପିଆଜ ଟିକେ ସିଝିଯିବା ପରେ ସେଥିରେ ଛେଚା ମସଲାକୁ ଦେଇକି ପୁଣି ଆଉ ଟିକେ ସମୟ ଗୋଳେଇକି ଘୋଡେଇ ଦେବେ। ମସଲାରୁ କଞ୍ଚା ବାସ୍ନା ଯାଇକି ମସଲା ସିଝିଯିବା ପରେ ସେଥିରେ କଟା ଟମାଟୋକୁ ଦେଇଦେବେ। ତା ଉପରେ କିଛି ଲୁଣ ଆଉ କିଛି ହଳଦୀ ଦେଇକି ଘୋଡେଇ ଦେବେ। ଜମା ବି ଗୋଳେଇବେନି, ଟମାଟୋ ସିଝିଯିବା ପରେ ତାପରେ ଗୋଳେଇବେ। ଏମିତି ତରକାରୀକୁ ଲୋ ଫ୍ଲେମରେ ବନେଇବା ପାଇଁ ପଡିବ, ନହେଲେ ମସଲା ଦେଇ ସାରିଲା ପରେ ତଳୁ ଲାଗିଯିବ। ଲାଷ୍ଟରେ ଗରମ ମସଲା, ଧନିଆ ପତ୍ର ଦେଇଦେଲେ ତରକାରୀ ରେଡି।